ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ପଛରେ କିଏ? ରାତି ଅଧରେ ସାମ୍ନାକୁ ଆସିଲା ସତ, କିଏ ରଚିଥିଲା ଷଡ଼ଯନ୍ତ୍ର? ଦୁଇ ଛାତ୍ରଙ୍କ ଗିରଫ ପରେ ଏବିଭିପିର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ବହୁ ଚର୍ଚ୍ଚିତ ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀଙ୍କ ଆତ୍ମଦାହ ପଛରେ ରହିଥିବା ଷଡ଼ଯନ୍ତ୍ର ଉପରୁ ଧୀରେ ଧୀରେ ପରଦା ଉଠୁଛି। ପ୍ରିନ୍ସିପାଲ ଓ ଅଧ୍ୟାପକଙ୍କ ଗିରଫ ପରେ କ୍ରାଇମବ୍ରାଞ୍ଚ କବ୍ଜାକୁ ଆସିଛନ୍ତି ଆଉ ଦୁଇ ଜଣ ଷଡ଼ଯନ୍ତ୍ରକାରୀ। ଛାତ୍ରୀ ମୃତ୍ୟୁର 23 ଦିନ ପରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆତ୍ମାହୁତି ଉଦ୍ୟମରେ ସହଯୋଗ କରିଥିବା ଦୁଇ ଜଣ ଛାତ୍ରଙ୍କୁ ରବିବାର ବିଳମ୍ବିତ ରାତିରେ ଗିରଫ କରାଯାଇଛି। ଭଲ କରି ଦେଖିନିଅନ୍ତୁ ଏହି ଦୁଇ ଛାତ୍ରଙ୍କୁ। ଗିରଫ ହୋଇଥିବା ଛାତ୍ରଙ୍କ ମଧ୍ୟରେ ଜଣେ ହେଲେ ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଆଉ ଜଣେ ଶୁଭ୍ର ସମ୍ବିତ ନାୟକ। ଉଭୟଙ୍କୁ ରାତିରେ ବାଲେଶ୍ୱର ଏସ୍ଡିଜେଏମ୍ଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଦୁହିଁଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଜ୍ୟୋତିପ୍ରକାଶ ହେଉଛନ୍ତି ସେହି ଛାତ୍ର, ଯିଏ ପୀଡ଼ିତା ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଆଂଶିକ ଭାବେ ନିଜେ ଜଳି ଯାଇଥିଲେ। କଟକ ଏସ୍ସିବିରେ ଚିକିତ୍ସିତ ହୋଇ କିଛିଦିନ ପୂର୍ବରୁ ଘରକୁ ଫେରିଥିଲେ ଜ୍ୟୋତି। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଘଟଣା ସମ୍ପର୍କରେ ପଚରା ଉଚରା କରିଥିଲା। ଜ୍ୟୋତିପ୍ରକାଶ ଆହତ ହୋଇ ଚିକିତ୍ସିତ ଥିବାବେଳେ ରାଜ୍ୟବାସୀଙ୍କ ମନରେ ତାଙ୍କ ପ୍ରତି ସହାନୁଭୂତି ଗଢ଼ି ଉଠିଥିଲା। ଅଳ୍ପ କିଛିଦିନ ହେଉ ପଛେ ସାମାଜିକ ଗଣମାଧ୍ୟମରେ ହିରୋ ସାଜିଥିଲେ ଜ୍ୟୋତି। ହେଲେ କିଏ କେବେ କଳ୍ପନା ବି କରିନଥିଲେ, ନିରୀହ ଛାତ୍ରୀ ଆତ୍ମାହୁତି ପଛରେ ରହିଥିଲା ଛାତ୍ର ରାଜନୀତିର ବଡ଼ ଷଡ଼ଯନ୍ତ୍ର। ଉଭୟ ଜ୍ୟୋତିପ୍ରକାଶ ଏବଂ ଶୁଭ୍ର ସମ୍ବିତ ଏବିଭିପି ଛାତ୍ର ସଂଗଠନର ବୋଲି କୁହାଯାଉଛି। ଏମାନେ କୁଆଡ଼େ ପୀଡ଼ିତା ଛାତ୍ରୀଙ୍କୁ ଆତ୍ମଦାହ ପାଇଁ ଉସୁକାଇଥିଲେ, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଏହି ଦୁଇ ଜଣଙ୍କୁ ରାତି ଅଧରେ ଗିରଫ କରି ରବିବାର ହୋଇଥିଲେ ବି କୋର୍ଟ ଚାଲାଣ କରିଥିଲା। ବିଭାଗୀୟ ଏଚ୍ଓଡି ସମୀର ସାହୁଙ୍କ ନିର୍ଯାତନାର ଶିକାର ହେବା ପରେ ପୀଡ଼ିତା ଛାତ୍ରୀ ନ୍ୟାୟ ନ ପାଇ ଗତ ଜୁଲାଇ 12 ତାରିଖରେ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲେ। ଜୁଲାଇ 14ରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ଦେହାନ୍ତ ହୋଇଥିଲା। ରାଜନୀତିର ଅଭିସନ୍ଧି ରଖି ଏବିଭିପି ଛାତ୍ର ସଂଗଠନରେ ଥିବା ଏହି ଦୁଇ ଛାତ୍ର କୁଆଡ଼େ ଆତ୍ମାହୁତିର ଷଡ଼ଯନ୍ତ୍ର ରଚିଥିବା କୁହାଯାଉଛି, ଯେଉଁଥିପାଇଁ ଘଟଣାର 23 ଦିନ ପରେ ଉଭୟ ଛାତ୍ରଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।